5, 4, 3, 2, 1, go.
Welcome back to my channel Suman Odia Blogger.
ଜୟ ଜଗନ୍ନାଥ। ମୁଁ ସୁମନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରରେ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସେମିତି କିଛି ଖାସ୍ ଭିଡ଼ିଓ ନାହିଁ। ଆଜି ମୁଁ ପୁଣି ଆଉ ଗୋଟେ ଟ୍ରାଇପଡ଼ ଆଣିଛି। ସେଇ ଟ୍ରାଇପଡ଼ଟା ଯେଉଁ ଦେଖିଥିଲେ, ସେଇଟା ଭଲ ଥିଲା, ମାନେ ଦମଦାରିଆ ଥିଲା। ବଟ୍ ତାର ଫାର୍ଷ୍ଟ ଟାଇମ୍ ଯେଉଁ ଦେଖିଥିଲେ, ସେଇଟାର ଗୋଟେ not loose ଥିଲା। ତ ତାକୁ ମୁଁ ଏକ୍ସଚେଞ୍ଜ କରିକି ପୁଣି ଆଉ ଗୋଟେ ଆଣିଲି। ପୁଣି ଆଉ ଗୋଟେ ଆଣିଲା, ତାର ଗୋଟେ ଜିନିଷ ମିସିଂ ଥିଲା, ତ ସେଇଟା ଟୋଟାଲି ରିଟର୍ନ ହିଁ କରିଦେଲି। ତ ଆଉ ଗୋଟେ ଆଣିଛି। ଏଇଟା ବି ଭଲ ଅଛି ତା ଭଳିଆ, ବଟ୍ ତା ଭଳିଆ ଟିକେ ଦମ୍ଭ ନାହିଁ। ଆଉ ସେଇଟା ଜୋରଦାର ଥିଲା ଦମ୍ଭ। ଆଉ ତାରେ ଷ୍ଟାଣ୍ଡ ବି ଦେଉନଥିଲା। ତାକୁ ଗୋଟେ ଦେଇଛି ଷ୍ଟାଣ୍ଡ, ଦେଖିପାରୁଥିବେ ବଢ଼ିଆ। ଏଇଟା ବାହାରକୁ କ୍ୟାରି କରିକି ବି ଯାଇପାରିବେ ଏମିତି। ଆଉ ଆଜି ବୁଧବାର, ଆଜି ଆମର ହେଉଛି ମାଛ, ରୋହି ମାଛ। ତ ବାସ୍, ଟିକେ ଏଇଟା ହାଲକା ଫୁଲକା ଅଛି। ଆଉ ଯାହା ସବୁ ବାକି ରହିଛି, ଏବେ ସବୁ ହବ। ଏଟା ଏଇ ନଟ୍ଟାକୁ ଯଦି ଢିଲା କରିବା ଆମେ, ତାହେଲେ ଏଇଟା ଆମକୁ ଉପରୁ ଟେକିବା ପାଇଁ ସୁବିଧା ହେବ। ଆସୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ସବସ୍କ୍ରାଇବ୍ ପାଇଁ କିଛି ପଇସା ଲାଗେ ନାହିଁ। ଦେଖନ୍ତୁ, ଏତେ ବଡ଼ କ୍ୟାମେରାରେ ବି ଆସୁନି ନାହିଁ। ଏଯାଏଁ ମୁଁ ମୋର ଫାଷ୍ଟ ପୁରୁଣାଟା ବି ଯେଉଁ ଚୁରମାର ହେଇଗଲା। ତ ମୁଁ ଯେଉଁଥିରେ ରେକର୍ଡ଼ କରୁଛି, ସେଇଟା ହେଲା ସେଲ୍ଫି ଷ୍ଟିକ୍ଟା। ବହୁତ ଭଲ ଅଛି ସେଲ୍ଫି ଷ୍ଟିକ୍ଟା। ଏମିତି ଏମିତି ବୁଲେଇ ପାରିବ, ଢିଲା କରିକି ଏମିତି ଏମିତି ବୁଲେଇବ। ତଳକୁ ଆଣି ଦେଖାଉଛି। ଷ୍ଟାର୍ଟ କରିଦେବା କି ଆମର ଫୋକସ୍ ବି ରହିବ ସେମିତି, ବଟ୍ ଆମର ଚାରିଆଡ଼େ କ୍ୟାମେରା ବୁଲିବ। ତ ଆଜି କ'ଣ କ'ଣ ସବୁ ହେବ, ତ ଭିଡ଼ିଓଟିକୁ ନିଶ୍ଚୟ ପୁରା ଦେଖିବେ। ପୁରା ଦେଖୁନାହାନ୍ତି, ଅଳ୍ପ ଦେଖିକି ପଳାଉଛନ୍ତି କ'ଣ ପାଇଁ? ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଇଁ ଟଙ୍କାଟେ ବି ଲାଗେନି। ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ଆସୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ମୋତେ ଟିକେ ଭଲ ଲାଗିବ, ଭିଡ଼ିଓ ବନେଇବା ପାଇଁ ଖୁସି ଲାଗିବ ଯେ ହଁ, ମୋତେ ପସନ୍ଦ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଭିଡ଼ିଓ ଏମିତି ଆଣେ। ତ ଏଇଟା ଏମିତି ଅଛି, ଏମିତି କରିଦେଲେ ବି ଏମିତି ହେଇଯିବ। ତ ଏବେ ରଖିଦେବା ୟାକୁ। ତା ସହିତ ଗୋଟେ ଷ୍ଟାଣ୍ଡ ବି ଦେଇଥିଲା। ଆଠଟାରେ ଦେଇନଥିଲା, ବଟ୍ ଏଇଟାରେ ଦେଇଛି। ମାଉଣ୍ଟେନଟା ଆଠଟା ଦେଇନଥିଲା। ଏଇଟା ଏମିତିଆ ଅଛି, ଏମିତିଆ ବି ଅଛି। ଏମିତିଆ ରଖିକି କ'ଣ ରଖିବା? ବୋଧେ DSLR, ମୁଁ ତ ଜାଣିନି। ଏମିତିଆ ଏମିତିଆ ଅଛି, ନାଇଁ, ଗୋଟେ ଏଇଠି ଅଛି। ଏମିତି ରଖିବେ। ଆଜି ଆମର ଭାତ, ମାଛ, ସାଲାଡ଼।
ଏଇଟା କ'ଣ ଧରିଛ?
ଏଇଟା ଏଇଟା ହେଉଛି ଆମର ଧନିଆ ଚଟଣି।
ଏଇଟା କ'ଣ ଏମିତିଆ କଲର୍ ହେଇଯାଇଛି?
ଆଉ କେମିତିଆ କଲର୍ ହବ?
ଆଉ ମାଛ ଅଛି। ଏଇଟା ମାଛ ବୋଲି ଜଣାପଡ଼ୁନି ତ।
ଆଉ ଏଠି ମାଛ ଭଜା।
ହଁ।
ଲାଇଟ୍ଟା ପକେଇ ଦଉନ ଫ୍ଲାସ୍।
ହୁଁ, ଏବେ ହେଲା ଠିକ୍ ଠାକ୍ ଦେଖାଗଲା।
ମାଛ।
ମାଛ। ଏଇଟା କିଏ? ଏଇଟା କ'ଣଟା ପ୍ରକୃତରେ ଜଣାପଡ଼ୁନି।
ଝୋଳ।
ହଁ, ଏବେ ଲୁକ୍ ଆଟ୍ this.
ଏଟା କଟା ମାଛ ବୋଲି ମୁଣ୍ଡ ଆଜି ନାହିଁ, ମୁଣ୍ଡ ନାଙ୍ଗୁଡ଼, ଖାଲି ପେଟି ଅଛି। ଇଏ ମସଲା, ଆଳୁ, ଏ ଆଳୁ, କାକୁଡ଼ି ଆଉ ପିଆଜ ଆଉ ଧନିଆ ପତ୍ର, ଆଉ ଏଇଟା ଟମାଟୋ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ହେଉଛି ସନ୍ଧ୍ୟାବେଳ ଟାଇମ୍। ତ ଆଜି ହେଉଛି ଟିକେ ବର୍ଷା ହେଇଥିଲା, ଥଣ୍ଡା ଥଣ୍ଡା ପାଗ। ଜିମି, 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 ଆଇଲୁ, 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 ଆଇଲୁ। ଜିମିଟାରେ ପଳଉଛୁ କ'ଣ କ୍ୟାମେରା ଦେଖିକି? ହାଁ। ତ ଆଜି ହେଉଛି ବହୁତ ସାରା ଧନିଆ ପତ୍ର ଆସିଛି। ତ କିଛି ନ କଲେ ତ ସେ ଖରାପ ହେଇଯିବ। ତ ସେଥିପାଇଁ ଆଜି ହେଉଛି ଧନିଆ ପତ୍ର ପକେଡ଼ି ହେବ ବର୍ଷା ପାଗରେ। ବହୁତ ସାରା ଧନିଆ ପତ୍ର ଅଛି, ତ ଧନିଆ ପତ୍ର ପକୋଡ଼ି ହେବ। ଆଉ ତା ରେସିପି ଯଦି ଦେଖିବାକୁ ଚାହିଁବେ ଆପଣ, ତ ମୋ ହିନ୍ଦୀ ଚ୍ୟାନେଲରେ ତା ରେସିପି ମୁଁ ପକେଇବି, ତ ସେଇଥିରେ ଦେଖିନେବେ, ଏଥିରେ ପକେଇବି ନାହିଁ। ହିନ୍ଦୀ ଚ୍ୟାନେଲରେ ବି ବହୁତ ଦିନ ହେଲାଣି କିଛି ଭିଡ଼ିଓ ଅପଲୋଡ଼ କରିନି, ତ ଭାବୁଛି ଧନିଆ ପତ୍ରର ପକୋଡ଼ିର ଭିଡ଼ିଓଟା ପକେଇବି। ତ ପଛରେ କଥା ହେଉଛି। ଜିମି, କ'ଣ ହେଲା ଜିମି? ହେଁ, ଏଇ ରେ ଜିମି, ଜିମି କିରେ ଜିମି, ଚାଚ ଚାଚ। ଦେଖନ୍ତୁ କେମିତି ହେଉଛି ସେ ଘୁଙ୍ଘୁ। ଆଉ ଚାଚ କୁହାଯିବିଲେ ସେ ରାଗିଗଲାଣି। ଆଉ ଚାଚ କହିଲା ମାନେ ସେ ରାଗିଯିବ। ହଁ ଜିମି, ରାଗିଗଲୁ ତୁ? ଚାଚ କରିଦେଲୁ। ମୁଁ ଏବେ ଚାହା କରୁଛି ଆଉ ଆମର ସେଇଠି ପ୍ରିପାରେସନ୍ ଚାଲିଛି। ଏଠି ସୁଟିଂ ହେବ। ସୁଟିଂ ହେବ ବୋଲି କ୍ୟାମେରା ଫ୍ୟାମେରା ସବୁ ସେଟ୍ ହେଇକି ଥୁଆ ହେଇଛି। ମୁଁ ସେଠି ଚାହା ବସେଇଛି। ଏଠି ଆମର ହଜବେଣ୍ଡ ପକୋଡ଼ି ଛାଣିବେ। ଗରମ ହେଇନି କରିଥିଲା, ଗରମ ହେଇନଥିଲା ବୋଧେ। ଏମିତି କିଛି କୁକିଂ ଭିଡ଼ିଓ କଲାବେଳେ ଏମିତି କରେ, ଗ୍ୟାସ୍ ଉପରକୁ ଆଣିକି ତାର ପ୍ରିପାରେସନ୍ କରିବା ଟାଇମ୍ ବେଳ, ତାପରେ ହାଲତ ଏସବୁ, କେତେ ବାସନ କୁସନ।
ଆଉ କେତେବେଳେ?
କ'ଣ କହୁଛ?
କେତେବେଳେ ପକେଇବି?
କ'ଣ ତେଲ ବସିଛି।
ଆଉ ପକେଇବି?
ହିନ୍ଦୀ ଚ୍ୟାନେଲରେ ମୁଁ ପକୋଡ଼ିର ଭିଡ଼ିଓଟା ଛାଡ଼ିବି, କାରଣ ବହୁତ ଦିନ ହେଲାଣି କିଛି ଛାଡ଼ିନି, ତ ଭାବିଲି ଏଇଟା ଛାଡ଼ିଦିଏ। ମାଙ୍କଡ଼ ଡିଆଁ ଡିଆଁଥା ପାଠ ନ ପଢ଼ିକି। ଚା ବସିଛି। ତା ସାଙ୍ଗେ କାଇଁ ଲାଗୁଛୁ? ଆମର ଚେଞ୍ଜ ହେଇଯାଇଛି।